ବୋଉ, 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 ବୋଉ।
ଘଣ ମଣାଇ ଗନ୍ଧଉଛି, ବା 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 ବା।
ବୋଉ, ରାଗିଲୁ କାହିଁ କହିଲୁ? ସକାଳୁ ଯୋଉ ନାଲି ଚା ଟିକେ ଦେଇଥିଲୁ, ସେତିକି ପିଇକି ଯାଇଛି ଯେ ଯାଇଛି, ଆଉ ଦିନ ସାରା କିଛି ଖାଇନି। ମତେ ଭାରି ଭୋକ ଲୋ ବୋଉ, କଣ ଦିଟା ଦେଲେ ମୁଁ ଖାଇଦେଇ ଶୋଇପଡ଼ିବି।
ହଁ, ତମେ କାହିଁକି ଶୋଇପଡ଼ିବୁ? ଖାଇବୁ କାହିଁକି? ମଦୁର ତ ପେଟେ ପିଇ ଦେଇଛୁ, ଆଉ ଖାଇବା କଣ ଦରକାର ବା?
ରାଗୁଛୁ କାହିଁ? କଥାଟା ଶୁଣୁନୁ। ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସକାଳୁ ସନ୍ଧ୍ୟା ହେଇଗଲା, ଟଙ୍କାଟେ ଯୋଗାଡ଼ କରିପାରିଲିନି। ମୁଣ୍ଡ ପୁରା ଟେନସନ। ସେଇ ଟେନସନରେ ମାଲ ଟିକେ ମାରିଦେଲି।
ଚୁପ୍ କର କୁଳାଙ୍ଗାର। କହିଲା ଟେନସନରେ ମାଲ ଟିକେ ମାରିଦେଲି। ହେଇ ରେ ହେଇ, ତୁ ଟଙ୍କା ଯୋଗାଡ଼ କରୁଥିଲୁ ନା ସେ ମଲହରା ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବେଶ ତ ହଉଥିଲୁ ନା ସେ ତଳ ସାଇ କନେଇକି ନେଇ ଡାକ୍ତରଖାନା ଯାଇଥିଲୁ?
ବୋଉଲୋ, ସେ କହ୍ନେଇର ନୁହଁ, ବଞ୍ଚିବା ଦରକାର ଥିଲା ନା ବୋଉ।
ତାହେଲେ ତୋ ବାପ ମରୁ।
ଏ ବୋଉ।
ମରୁ ସେ।
ଏ ବୋଉ।
ଜାଣିଛୁ?
ବୋଉ, ତୋ ବାପାକୁ ସେମିତି କାହିଁ କହୁଛୁ କହିଲୁ?
ମୁଁ କାହିଁକି କହିବି? ଡାକ୍ତର କହିଛନ୍ତି ତୋ ବାପ କଲିଜାରେ କଣ ଗୋଟାଏ କଣା ହେଇଯାଇଛି। 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି ରେ।
ବୋଉ।
ଏରେ, ତୋ ଦେହ ଟିକିଏ ଖରାପ ହେଇଗଲେ ଏଇ ବାପ ଖାଇବା ପିଇବା ଛାଡ଼ି ଦଉଥିଲା, ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା। ଏଇ ବାପ କିଛି ଉପାୟ ନ ପାଇ ତା ଦିହରୁ ଦି ବୋତଲ ରକତ ନିଗାଡ଼ି ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକିରେ ଠିଆ ହେଇଛି। ହେଲେ ତୁ ଏମିତି ପୁଅ, ମଦ ପିଇକି ବସ୍ତିରେ ବୁଲୁଛୁ, ଲୋକଙ୍କ ସାଙ୍ଗରେ ବାଡ଼ା ପିଟା କରୁଛୁ। ହେ, କି ପୁଅ ତୁ ଆମର? ହଁ, ନାଇଁ, ତୁ କି ପୁଅ? ସେ ତୋର କି ବାପ, କି ପୁଅ ବେ?
ବୋଉ, କଥା ଟିକେ ଶୁଣ। ବୋଉ।
କାଇଁ ତାକୁ ମାରୁଛୁ? କାଇଁ ମାରୁଛୁ ତାକୁ? ଆରେ, କାଇଁ ମାରୁଛୁ ତାକୁ, ଆଁ? କାଇଁ
ଆରେ, ଘରର ବଡ ପୁଅ ବାପ ପଛରେ ଲୁଚୁଛି। ବାହାର ବାହାର, ମୋ ଘରୁ ବାହାର ଯା, ତୋ ମଚାଣ ନାହିଁ, ବାହାର ମୋ ଘରୁ। ଆରେ।
ଆରେ, ଏତେ ରାତିରେ ସେ ଯିବ କୁଆଡ଼େ?
ଆ ଯାର ପାଉଛୁ ସାର ଯାଉ।
ହଁ, କଣ ଗୋଟେ ଭୁଲ ଭାଲ କାମ କରିଦେଇଛି ଆଉ ସେଇଥିପାଇଁ ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦଉଛୁ? କାହିଁକି ବାହାର କରିଦଉଛୁ? କଣ ପାଇଁ ବାହାର କରୁଛୁ?
ଭଲ ହେଇଛି।
ଶୁଣୁ ରଖି, ମୁଁ କହୁଛି ସିଏ ଏଇ ଘରେ ରହିବ।
ରହୁ, କିଏ ମନା କରୁଛି? ରହୁ ବା, ହେଲେ ଖାଇବାକୁ ମିଳିବନି।
ଦେଖିଲ।
ଉପାସ ଶୋଇବୁ କୁଳାଙ୍ଗାର।
କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି?
ତମେ ଚୁପ କଲ। ଯୋଉ ପୁଅର ଘର ଚିନ୍ତା ନାହିଁ, ବାପ ଚିନ୍ତା ନାହିଁ, ଖାସ ମଦ ଗୁଡାକ ପିଉଛି, ହଁ, ବସ୍ତିରେ ମାଡ଼ା ପିଟା କରୁଛି, ସେମିତିକା ପୁଅ ଉପାସ ଶୋଇବା ଦରକାର ହେଲା। କହି ଦଉଛି, ମେତେ ଲୁଚେଇକି ତାକୁ ଖାଇବାକୁ ଦବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ ତାହେଲେ କଥାଟା ବହୁତ ଖରାପ ହବ।
କଣ ହବ? କଣ ହବ?
କଣ ହବ?
ହଁ।
କଣ ହବ?
ହଁ।
ଘର ଛାଡି କାର୍ଡ ପଳେଇବି।
ଆଁ?
ୟା କଣ ଖୋଜୁଥବ, ନଖି ନଖି ହଉଥବ, ଆଉ ପାଇବ କିଏ? ମଣିଦବ କିଏ? ଖାଇବାକୁ ଦବ? ହଉ ରେ, ବାପର ପୁଅ ହେଇଛୁ। ଦେଖୁନ ମତେ ଖତେଇ ହଉଛି, ବାଟେଇ ପକେଇବି। ଉପାସ କେମିତି ତତେ କିଏ ଖାଇବାକୁ ଦବ ମୁଁ ଦେଖି ଆଉ।
ବୋଲ ଏ ବୋଉ, ଶୁଣ ବା, ହଉ ହେଲା, ତୋରି କଥା ହଉ, ଆଜି ରାତିରେ ମୁଁ କିଛି ଖାଇବି ନାହିଁ, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବି ନାହିଁ। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ? କହିଲୁ, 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 କହ।
ବିଶ୍ୱାସ କରେ ରେ ଭଗିଆ, ଏତେ ଦିନ ପରେ ଆଜି ଟିକେ ଶାନ୍ତିରେ ଶୋଇବି।
ପାରିବୁନୁ, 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 ଜମା ପାରିବୁନୁ। ହେ ଅନେଇଲୁ, ରାତି ସାରା ଖାଲି ଏପାଖ ସେପାଖ, ଏପାଖ ସେପାଖ, ଏପାଖ ସେପାଖ ହବୁ। ତୋର ମନେ ପଡ଼ିବ, ଭଗିଆଟା ମୋର ବଡ଼ ଖିଆଟା, ଆହା, ଆଗରେ ପଛରେ ଖାଇଲା ବେଳକୁ ମାଗେ। ଏଡ଼େ ବଡ଼ ରାତିଟା ମହାପ୍ରଭୁ, ତାକୁ ମୁଁ ଉପାସରେ ଶୋଇଦେଲି, ମହାପ୍ରଭୁ ତମେ କୋଉଠି?
ଜମା ମନେ ପଡ଼ିବନି ହେଲା, କିଛି ବି ମନେ ପଡ଼ିବନି।
ଓ।
ମହାପୁରୁ ଅଛନ୍ତି ବା, ମହାପୁରୁ ଅଛନ୍ତି ବୋଲି ତୁ ଆଜି ଉପାସେ ଶୋଇବୁ ହେଲା। କୁଳାଙ୍ଗାର। ଏଇଠି ଭଗିଆ, ଚାଲ ଚାଲ, ତମ ଗୋଡ଼ ହାତରେ ଟିକେ ହାତ ମାରିଦେଲେ ମୁଁ ଟିକେ ଶୋଇ, ସକାଳୁ ବହୁତ କାମ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଯାଉଛି। ହଁ, ଚାଲ।
ଦେଖିଏ କେମିତି ରାଗିକି ପଳେଇଲାଣି।
କାହିଁକି ଏମିତି ହଉଛୁ? ହଁ, କାହିଁକି ଏମିତି ଭୁଲ କରୁଛୁ? ଭୁଲ କରିଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ। କାହିଁ ପାଣି ଗ୍ଲାସ ଦେବେନି? ସବୁବେଳେ ସେମିତି ହେଲୁ।
ହେ ଭଗବାନ, ସକାଳୁ ନାଲି ଚା ଟିକେ ପିଇକି ଯାଇଥିଲି, ଭାବିଥିଲି ଘରକୁ ଯିବି, ପେଟେ ଖାଇକି ଶୋଇବି। ହେଲାନି, ଆଜି ରାତିଟା ଉପାସରେ ଶୋଇବାକୁ ପଡ଼ିବ। ହଉ।
ବାପା, ବାପା, ଉଠ।
ଏଇ, କିରେ, ତୁ କୁଆଡ଼େ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଏଇ, ତୁମ ପାଇଁ ଖାଇବା ନେଇକି ଗଲି ତ ବୁଢ଼ୀ ମା ଦେଖିନି?
ସେ ଦେଖିଥିଲେ କଣ ମୁଁ ଆଣି ପଠାଇବି? ସେ କିଛି ଦେଖିନି, ମୁଁ ଲୁଚି ଲୁଚି ନେଇ ଆସିଛି।
ଆহ, ଚମତ୍କାର କାମଟା କରୁଛୁ ଆଉ କଣ। ଏଇ ଶୁଣ, ସେସବୁ କାମରେ ତୁ ମୁଣ୍ଡ ପୁରାନା, ଯା ତୁ ଯା, ନହେଲେ ବୁଢ଼ୀ ମା ଦେଖିଲେ ରାଗିବ।
ସେ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ? ତମେ ଆଣ କର ବାପା, ମୁଁ ତମକୁ ଖୁଆଇଦେବି। ଯେମିତି ତମ ବୋଉ ତମକୁ ଖୁଆଇଦିଏ, ଠିକ ସେମିତି ମୁଁ ତମକୁ ଖୁଆଇଦେବି।
ଦେ।
ହେଇଲୋ ଟୋକି, ହେଁ? ଏଡ଼େ ବକଟେ ଟୋକି, ମେତେ ଲୁଚାଇ ଲୁଚାଇ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁ। ହଁ, ଏବେ ପୁଣି ଖୋଇଦେବାକୁ ବଇଛୁ। କିଏ ଲୋ ତୁ? କୋଉଦିନ ତୁ ଜନ୍ମ ହେଲୁ ଲୋ? ଏଡ଼େ ବହପ ତୋର, ହଁ? ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦେବୁ? ଏ କାହିଁକି ବା? ମୁଁ କଣ ମରିଗଲିଣି? ମୋ ପୁଅକୁ ମୁଁ ଖୋଇଦେବି।
ହଉ ଦେ।
ଭଗିଆରେ।
କାନ୍ଦୁଛୁ କାହିଁକି ଲୋ ମୋ ବୋଉଟା ଲୋ?
ତତେ ଯେତିକି ପାଇଲି ମୁଁ ସେତିକି କାନ୍ଦିଲିଣି, ଜମା ନିଦ ହେଲାନି। ଏକଡ଼ ସେକଡ଼ ହେଲି, ଭାବିଲି ବଡ଼ ଖିଆଟା ମୋର ଏଡ଼େ ବଡ଼ ରାତିରେ କେମିତି ଉପାସେ ଶୋଇବ? ମନ ବୁଝିଲାନି। ପୁଅରେ, ତୁ ଉପାସେ ଶୋଇଲେ ମତେ ମରଣ ହେଇଯିବ ରେ।
ବୋଉ।
ରାତି ପାଇଲା ବେଳକୁ ମୁଁ ନଥିବି।
ଏ ବୋଉ, ଚୁପ୍ ହେଇଯା ଲୋ।
କାହିଁକି ମୁଁ ତୋତେ ଖୋଇଦିଏ।
ତାହେଲେ ବସ।
ବଡ଼ କର।
ଏ ବସ।
ବୁଢ଼ୀମା, ତୁ ପରା କହୁଥିଲୁ ଆଜି ତାକୁ ଖାଇବାକୁ ମିଳିବନି, ଆଉ ତାକୁ ଯିଏ ଲୁଚି ଲୁଚି ପାଣି ଗ୍ଲାସ ଦେବ ତାହେଲେ କଥାଟା ବହୁତ ଖରାପ ହବ। କଣ ହେଲା? ମୁଁ ଠିକ ଜାଣିଥିଲି, ବାପା ଉପାସରେ ଶୋଇଲେ ତତେ କେବେ ବି ନିଦ ହବନି। ବାପା, ଦେଖିଲ ତ ତମ ବୋଉକୁ, ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି।
ହଁ, ହେଲା ମୋର ଆଈ ଶାଶୁ। ଦେଖୁଛୁ ତ ବୁଢ଼ୀ ମାକୁ କେମିତି ମୋ ସାଙ୍ଗେ ଲଗେଇଛି। ମୋର ବୋଉଟା ଆଉ କଣ କହୁଛୁ?
ବୋଉ।
ଏ ଭଗିଆ, କେଡ଼େ ଜୋରେ ମେଘ ବରଷା ଆଇଲାଣି। ହେଲା, ତୁ ଶୋଇପଡ଼, ମୋ ବାପାଟା ପରା ଆଉ କାହାର ଯୋଗୁନି ମୋ ଧନଟା। ହଁ, ଶୋଇପଡ଼। ହଁ, ଖୁସି, ଚାଲ ଚାଲ ଚାଲ, ଶୋଇବା, ଚାଲ ଚାଲ।
ଏ ମେଘ, ଆରେ ଫେରିଯା, ଫେରିଯା ମେଘ, ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ବାସ୍ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ।
କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଆଜି ଯାଏ ଖୋଜୁଛି ରେ ମେଘ, ମୁଁ ପାଇନି। ଫେରିଯା, ଫେରିଯା।